ପିଲାମାନେ, ଆସ ଆଜି ଦଶମିକ ସଂଖ୍ୟାର ଯୋଗ ଓ ବିୟୋଗ ପ୍ରକ୍ରିୟା ଶିଖିବା। ପିଲାମାନେ, ଆସ 15.05 ଓ 18.32 ଏହି ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କରିବା। ଦଶମିକ ସଂଖ୍ୟାର ଯୋଗ କରିବା ପାଇଁ ପ୍ରଥମେ ସଂଖ୍ୟାଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ଲେଖିବା ଓ ସ୍ୱାଭାବିକ ଭାବେ ଯୋଗ କରିବା। ପ୍ରଥମେ ଶତାଂଶ ସ୍ଥାନ। ଶତାଂଶ ସ୍ଥାନରେ 5 ଓ 2 ଅଛି, ତେଣୁ 5 ମିଶାଣ 2 ସମାନ 7। ଶତାଂଶ ସ୍ଥାନର ତଳେ 7 ଲେଖିବା। ଏବେ ଦଶାଂଶ ସ୍ଥାନକୁ ଯିବା। ଦଶାଂଶ ସ୍ଥାନରେ 0 ଓ 3 ଅଛି, ତେଣୁ 0 ଯୁକ୍ତ 3 ସମାନ 3। ଦଶାଂଶ ସ୍ଥାନର ତଳେ 3 ଲେଖିବା। ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ଦେବା। ଏବେ ଏକକ ସ୍ଥାନକୁ ଆସିବା। ଏକକ ସ୍ଥାନରେ 5 ଓ 8 ଅଛି। 5 ମିଶାଣ 8 ସମାନ 13। ଏକକ ସ୍ଥାନରେ 3 ରଖି ଦଶକ ସ୍ଥାନକୁ 1 ନେବା। ଏବେ ଦଶକ ସ୍ଥାନର ଯୋଗ କରିବା। ଦଶକ ସ୍ଥାନରେ 1 ଓ 1 ଥିଲା। 1 ମିଶାଣ 1 ସମାନ 2 ଓ ଏକକ ସ୍ଥାନରୁ ଆଣିଥିବା 1କୁ ମିଶାଇଲେ 3, ତେଣୁ ଦଶକ ସ୍ଥାନର ତଳେ 3 ଲେଖିବା। ତେବେ 15.05 ଓ 18.32ର ଯୋଗଫଳ 33.37। ପିଲାମାନେ, ଏବେ ଆସ ଦଶମିକ ସଂଖ୍ୟାର ବିୟୋଗ କରିବା। 22.08ରୁ 8.15କୁ ବିୟୋଗ କରିବା। ଦଶମିକର ବିୟୋଗ କଲାବେଳେ ପ୍ରଥମେ ସଂଖ୍ୟାଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ଲେଖିବା ଓ ସ୍ୱାଭାବିକ ଭାବେ ବିୟୋଗ କରିବା। ପ୍ରଥମେ ଶତାଂଶ ସ୍ଥାନର ଅଙ୍କଗୁଡ଼ିକୁ ବିୟୋଗ କରିବା। 8ରୁ 5 ଗଲେ 3, ଶତାଂଶ ସ୍ଥାନର ତଳେ 3 ଲେଖିବା। ଏବେ ଦଶାଂଶ ସ୍ଥାନକୁ ଯିବା। ଦଶାଂଶ ସ୍ଥାନରେ 0ରୁ 1କୁ ବିୟୋଗ କରିବା। ମାତ୍ର 0ରୁ 1କୁ ତ ବିୟୋଗ ହୋଇପାରିବନି, ତେଣୁ ଏକକ ସ୍ଥାନରୁ ଏକ ଦଶ ଦଶାଂଶ ସ୍ଥାନକୁ ଆଣିବା। ଏବେ ଦଶାଂଶ ସ୍ଥାନରେ 10, 10ରୁ 1 ବିୟୋଗ କଲେ 9, ଦଶାଂଶ ସ୍ଥାନର ତଳେ 9 ଲେଖିବା। ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ଦେବା। ବର୍ତ୍ତମାନ ଏକକ ସ୍ଥାନରେ 2 ପରିବର୍ତ୍ତେ 1 ଅଛି। 1ରୁ 8କୁ ବିୟୋଗ କରିବା। ମାତ୍ର 1ରୁ ତ 8 ବିୟୋଗ ହୋଇପାରିବ ନାହିଁ, ତେଣୁ ଦଶକ ସ୍ଥାନରୁ 1 ଏକକ ସ୍ଥାନକୁ ଧାର ନେବା। ଏବେ ଏକକ ସ୍ଥାନରେ 11, 11ରୁ 8 ବିୟୋଗ କଲେ 3, ଏକକ ସ୍ଥାନରେ 3 ଲେଖିବା। ବର୍ତ୍ତମାନ ଦଶକ ସ୍ଥାନରେ 2 ପରିବର୍ତ୍ତେ 1 ଅଛି, ତେଣୁ ଦଶକ ସ୍ଥାନର ତଳେ 1 ଲେଖିବା। ତେଣୁ 22.08ରୁ 8.15କୁ ବିୟୋଗ କଲେ ବିୟୋଗଫଳ 13.93।